उसका पानी है, हाथ लगाओ जल जाएगी, बाहर निकालो मर जाएगी।
पानी में डालो तो, पानी में डालो तो मर जाएगी।
जल जाएगी, बाहर निकालो मर जाएगी।
Okay, thank you.
Bhubaneswar ବରିବନ୍ଧଠାରେ ଥିବା ୱାଣ୍ଡରଲ୍ୟାଣ୍ଡ ସ୍କୁଲରେ ନିଆରା ଶିଶୁ ଦିବସ ପାଳିତ ହୋଇଯାଇଛି। ନଭେମ୍ବର 14 ଶିଶୁ ଦିବସ ଅଟେ। ଏହି ଦିନଟି ଶିଶୁ ଦିବସ ପାଳନ କରାଯାଉଥିବା ବେଳେ ୱାଣ୍ଡରଲ୍ୟାଣ୍ଡ ସ୍କୁଲର ପିଲା ଆମେ ରବିବାର 19 ତାରିଖରେ ଏହି ଶିଶୁ ଦିବସ ପାଳନ କରିଥିଲେ। ଆଜିର ଏହି ଶିଶୁ ଦିବସରେ ୱାଣ୍ଡରଲ୍ୟାଣ୍ଡ ସ୍କୁଲ ପିଲାମାନେ ସହିତ ଭୁବନେଶ୍ୱର ଅନ୍ୟ ସ୍କୁଲ ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଡିବେଟ୍, ଡ୍ରଇଂ, ଡ୍ୟାନ୍ସିଂ, ରାଇଟିଂ ପ୍ରତିଯୋଗିତା ଭାଗ ନେଇଥିବା ବେଳେ ଜଜ୍ମାନେ ବିଭିନ୍ନ ପ୍ରତିଯୋଗିତାକୁ ମାର୍କ ଦେବା ସହିତ ପୁରସ୍କୃତ କରିଥିଲେ। ପିଲାମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଲକ୍ଷ୍ୟ ନେଇ ଆଜିର ଏହି ପ୍ରତିଯୋଗିତା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରତିଷ୍ଠାତା ନୀଳିମା ଜି, ଅନିଲ କୁମାର ସେନାପତି, ପ୍ରତିମା ମଣ୍ଡଳ ଉପସ୍ଥିତ ଥିଲେ।
Nilima Bandyopadhyay, founder and principal of the Wonderland. Wonderland କେବଳ ସ୍କୁଲ ନୁହେଁ, ଏଇଟା ଗୋଟେ ସମାଜ କଲ୍ୟାଣ କାର୍ଯ୍ୟ ସଂସ୍ଥା। ଏଠି ବହୁତ ପ୍ରକାର ସମାଜ କଲ୍ୟାଣ କାର୍ଯ୍ୟ କରାଯାଏ। ସେଇ ଦୃଷ୍ଟିରେ ରଖିକି ଆମେ ପ୍ରତିବର୍ଷ ଚିଲଡ୍ରେନ୍ସ ଡେ ହଉ କି ଯେଉଁ ବି ଫେଷ୍ଟିଭାଲ୍ ହଉ, ଆମେ ସଣ୍ଡେ ମନାଇ କି କାହିଁକି ନା ବିଭିନ୍ନ ପ୍ରକାର ସ୍କୁଲର ଛୁଆମାନେ ଆସିକି ଭାଗ ନେଇପାରିବେ, ତାଙ୍କ ଟ୍ୟାଲେଣ୍ଟକୁ ଦେଖାଇ ପାରିବେ। ଆଉ ଆମର ବିଭିନ୍ନ ସୁଭାଷ ଜୟନ୍ତୀ, ବିବେକାନନ୍ଦ ଜୟନ୍ତୀରେ ଆମେ ଯେଉଁ ସମାଜ ପାଇଁ କାର୍ଯ୍ୟକ୍ରମ କରିଥାଏ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ୟା ଫ୍ରୁଟ୍ ଡିଷ୍ଟ୍ରିବ୍ୟୁସନ୍, ବୁକ୍ସ ଡିଷ୍ଟ୍ରିବ୍ୟୁସନ୍, ଏଗୁଡ଼ା ସବୁ ହେଇଥାଏ। ତ ଆଜି ଆମେ ରଖୁଛୁ ଟ୍ୟାଲେଣ୍ଟ ବାହାର କରିବା ପାଇଁ ଛୁଆମାନଙ୍କର ଶିଶୁ ପ୍ରତିଭା। ଯେ ଦୀପାବଳି ପରେ ପରେ ଚିଲଡ୍ରେନ୍ସ ଡେ ଥିଲା, ଚିଲଡ୍ରେନ୍ସ ମାନଙ୍କର ବହୁତ ସାରା ପ୍ରୋଗ୍ରାମ୍ ଥିଲା। ସେଇଦିନ କେହି ଗାଁ ଯାଇଥିଲେ, କେହି ସ୍କୁଲରେ ବିଜି ଥିଲେ ତାଙ୍କ ସ୍କୁଲ ପ୍ରୋଗ୍ରାମରେ। ତ ଆଜି ସବୁ ସ୍କୁଲ ଛୁଆ ପ୍ରାୟ ଏଠି ଆସିଛନ୍ତି, ଗାଁ ସ୍କୁଲ ଛୁଆମାନେ ବି ଆସିଛନ୍ତି। ଆମେ ସେମାନଙ୍କୁ ନେଇକି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, କଲଚରାଲ୍ ଆୱାରନେସ୍ ପ୍ରୋଗ୍ରାମ୍। ଆଜି ଆମ ସହିତ ଆମର ଜଜ୍ ମାନେ ଅଛନ୍ତି, ଜଜ୍ ସେନାପତି ସାର୍, ମଣ୍ଡଳ ମ୍ୟାଡ଼ାମ୍। ସେଇଠି ଆମର ଚିଫ୍ ଗେଷ୍ଟ ଅଛନ୍ତି ଲକ୍ଷ୍ମୀକାନ୍ତ, ମିଷ୍ଟର ଲକ୍ଷ୍ମୀକାନ୍ତ ଚୌଧୁରୀ, ରିଟାୟାର୍ଡ ଚିଫ୍ ଇଞ୍ଜିନିୟର। ଏଇ ରୋଜିତ, ଟିକେ ହଟିଯାଅ। ସେଇଠି ମିସେସ୍ ଚୌଧୁରୀ ଅଛନ୍ତି। ସେ ବେସିକାଲି ମୋ ବାପା ମା ବଢ଼ିଆ ହେବ, ତାକୁ ସବୁ ପ୍ରୋଗ୍ରାମରେ ମୋତେ ସେମାନେ ସପୋର୍ଟ କରନ୍ତି। ତ ସେମାନେ ବି, ସେ ବି ବହୁତ ଭଲ ଜଣେ ହ୍ୟୁମାନ୍ ଆଣ୍ଡ ଭଲ ସୋସିଆଲ୍ ୱାର୍କର। ତ ସେ ମୋ ସଙ୍ଗେ ଯୋଡ଼ିକି ଅଛନ୍ତି ଗାଇଡ଼େନ୍ସ ଆଣ୍ଡ ବାବା ହିସାବରେ। ଆଉ ଏଠି ଦେଖନ୍ତୁ, ଛୁଆମାନେ ସବୁ ସାଜିକି ଆସିଛନ୍ତି। ତଳ ଫ୍ଲୋରରେ ସବୁ ଆମର ହ୍ୟାଣ୍ଡ ରାଇଟିଂ ଚାଲିଛି, essay writing, creative writing and drawing ସରିଗଲା, ଏବେ ରାଇମ୍ସ ସରିଗଲା, ଏବେ ହେବ ଫ୍ୟାନ୍ସି ଡ୍ରେସ୍, ତାପରେ ହେବ debate competition, advantage and disadvantage of COVID-19 ଆମର ଡିବେଟ୍ ଯେଉଁ ସବଜେକ୍ଟ, ଆଣ୍ଡ ଡ୍ରଇଂର ସବଜେକ୍ଟ ଥିଲା save water, save nature and village and town compare ଥିଲା। ଆଉ ଏବେ ଡାନ୍ସ କମ୍ପିଟିସନରେ ବିଭିନ୍ନ କ୍ଲାସିକାଲ, ମଡ଼ର୍ଣ୍ଣ, ବିଭିନ୍ନ ଟାଇପ୍ର ଡାନ୍ସ ହେବ। ସେଟା 2ଟା ପରେ ଆଫ୍ଟରନୁନ୍ରେ ରଖାହେଇଛି। ତ ଏଇ ଆଜିର ଆମର କାର୍ଯ୍ୟକ୍ରମ। ତାପରେ ଆମର ନେକ୍ସଟ କାର୍ଯ୍ୟକ୍ରମ ମୁଁ ସମସ୍ତେ ପାଇଁ କହୁଛି, 3rd December on behalf of National Soil Day ଆମେ ଗୋଟେ ମ୍ୟାରାଥନ୍ ରେସ୍ କରିବୁ 2 କିଲୋମିଟର। ପ୍ୟାରେଣ୍ଟସ୍ ମାନେ ଆଉ ତାଙ୍କ ସାଙ୍ଗମାନେ ସବୁ 2 କିଲୋମିଟର ରେସ୍ କରିବେ, ମ୍ୟାରାଥନ୍ ରେସ୍ ନ୍ୟାସନାଲ୍ ସଏଲ୍ ଡେରେ। ସଏଲ୍ ଆଉ ପ୍ରକୃତି ଆଉ ଗଛକୁ ବଚାଇବା ପାଇଁ ଆମେ ସେଇ ମେସେଜଟା ଦେବୁ ସମାଜକୁ। ସେଇଟାରେ ସମସ୍ତେ ଯେମିତି ଭାଗ ନେବେ, ଆମ ସ୍କୁଲରୁ ପ୍ରଧାନ ସାହି ସରପଞ୍ଚ ଅଫିସ୍ ଯାଏ। ଏଇଟା ମୁଁ ଆଜି କହିଦେଲି, ଏଟାକୁ ବ୍ରଡ଼କାଷ୍ଟ କରିଦେବେ, ଏଇଟା ଯେମିତି ସମସ୍ତେ ସେଦିନ ଆସିବେ।
ଶ୍ରୀମତୀ ପ୍ରତିଭା ମଣ୍ଡଳ, କ୍ଷେତ୍ରପାଳି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଟିଚର।
ଯୋଉ ଶିଶୁ ପ୍ରତିଭା ଉତ୍ସବ
ଆକ୍ଚୁଆଲି ଗୋଟେ ୱାଣ୍ଡରଲ୍ୟାଣ୍ଡ ଗୋଟେ ବଢ଼ିଆ ପ୍ରୋଗ୍ରାମ୍ କରୁଛି, ଯେଉଁଥିରେ କି ମୁଁ ଆଜି ଗେଷ୍ଟ ହିସାବରେ ଆସିଛି। ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଇଟା ଗୋଟେ ପ୍ଲାଟଫର୍ମ ଯାହାକି ପିଲାମାନଙ୍କୁ ଦିଆଯାଇଛି। ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି ବା ଯେଉଁ ପୋଟେନ୍ସିଆଲିଟି ଅଛି, ଗୋଟେ ପ୍ଲାଟଫର୍ମ ମିଳିଛି। ପିଲା ତାଙ୍କୁ ଅତି ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି। ଆମକୁ ଗୋଟେ ଜଜ୍ ହିସାବରେ ବଛାଯାଇଛି, ଯାହାକି ଗୋଟେ ବହୁତ କଷ୍ଟକର, ଯାହାକି ଆମେ ଦେଖୁଛୁ ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର, ଯେଉଁମାନଙ୍କର ଆଜି ସେମାନେ ଭଗବାନଙ୍କ ସଦୃଶ୍ୟ। ସେମାନେ ଯେଉଁ ତାଙ୍କର କୁନି କୁନି ଓଠରେ ଯେଉଁ ଜିନିଷ।
ଟିକେ ରାଇମ୍ସ ହଉ ବା ଆମର ଫ୍ୟାନ୍ସି ଡ୍ରେସ୍ ହଉ, ଏସବୁ ଜିନିଷ ଯେଉଁ ପ୍ରଦର୍ଶନ କରୁଛନ୍ତି, ଏଇଟା ବହୁତ ସୁନ୍ଦର ଜିନିଷ। ଏଇ ସ୍କୁଲକୁ ମୁଁ ଅନେକ ଅଶେଷ ଧନ୍ୟବାଦ ସେ ପ୍ରିନ୍ସିପାଲଙ୍କୁ ଦେଉଛି, ଯାହାକି ଗୋଟେ ଭଲ ପ୍ଲାଟଫର୍ମ କରିଛନ୍ତି, ଯାହାଦ୍ୱାରା ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳକୁ ବିକାଶ କରିବା ସହିତ ଏଥିରେ ମୁଁ ଦେଖିଲି ଯେଉଁ ପ୍ୟାରେଣ୍ଟସ୍ ମାନେ ବି ଅଛନ୍ତି, ସେମାନଙ୍କର ବି ପଛଦ ପଟରେ ରହିଛନ୍ତି, ସେମାନଙ୍କର ବି ବହୁତ ଗୁଡ଼ିଏ ଭୂମିକା ଅଛି। କାରଣ ଆଜି ଗୋଟେ ପିଲାଟି ଯେଉଁ କହୁଛି, ସେତିକି ଯଦି ବାପା ମା ନ ଲାଗିପାରିବେ, ପିଲାଟି କାରଣ କହିପାରିବ ନାହିଁ। ସେ ପ୍ୟାରେଣ୍ଟସ୍ ମାନଙ୍କୁ ବି so many thank you for their efforts, and I want to thanks again, thanks to the Wonderland schools for giving the opportunity.
ବିଭାଗର ଓଡ଼ିଶା ସରକାରଙ୍କର ଅବସରପ୍ରାପ୍ତ ଚିଫ୍ ଇଞ୍ଜିନିୟର। ରିଟାୟାରମେଣ୍ଟ ପରେ ମୁଁ ସମାଜ ସେବା କାମରେ ମନ ଦେଇଛି। Wonderland School, Vivekananda School, Child Help Foundation ଇତ୍ୟାଦି ସଂସ୍ଥାକୁ ମୁଁ କିଛି କିଛି ସାହାଯ୍ୟ କରୁଛି ଆଉ ତାଙ୍କୁ ଉପଦେଶ ଦେଉଛି। ଆଉ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏଇ ସ୍କୁଲକୁ ଆସିକି ଆଜି ଭଲ କଭରେଜ କରିଛନ୍ତି। ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି। ଧନ୍ୟବାଦ।
दीपावली था और बहुत सारे बच्चे गांव में थे, इसलिए हम संडे किए। तो आज हमारे बीच मौजूद है हमारे chief guest Mister Laxmikant Chaudhary, retired chief engineer, Government of Odisha, and हमारे सेनापति सर, ये हमारे मंडल मैडम, प्रतिमा मंडल is the teacher, and ये सब हमारे जजेस हैं और जजेस इवेंट वाइज चेंज होगी और बहुत सारा कॉम्पिटिशन है। ड्राइंग कंपटीशन ऑलरेडी हो चुके हैं। अच्छा, ड्राइंग के बच्चे इधर आओ, मेरे पास आओ। ड्राइंग हो चुके हैं, अभी हैंड राइटिंग हो रहा है नीचे और डिबेट होगी और 2 बजे के बाद हमारा डांस कंपटीशन होगी। ये है आज का प्रोग्राम। हम तो मतलब गांव के स्कूल के बच्चों को भी बुलाते हैं, क्योंकि उसको टैलेंट को कुछ लोग जाने पहचाने। ये हमारा काम है। हर साल हम हमारे स्कूल में नहीं रहते, बाहर के स्कूल से भी बुलाते हैं। तो आप लोग आए, इसलिए बहुत बहुत धन्यवाद। आप देखिए बच्चों का फोटो।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।